ଯେ ଆପଣ ଯୋଉ ଡୁଡୁ ଡାକୁଛନ୍ତି, ଯୋଉ ମହାନ ଲୋକଟି, ତାଙ୍କ ବିଷୟରେ କ'ଣ କହିବେ? ସେ କେତେ
ତମେ କଥା କଥାରେ ଖାଲି ସିନ୍ଦୁର ଫିନ୍ଦୁର, ବାହାଘର, ଅମକେଇ ସମକେଇ ଢମକେଇ। ତମେ କ'ଣ ବାହାଘର ସିନ୍ଦୁର ଛଡ଼ା ଆଉ କିଛି ବୁଝା ପଡୁନି ଲାଇଫରେ? ତମ ବୟସ କେତେ? ତମ 20 ବର୍ଷ ହବଟି?
ମତେ ହଉ।
ତମର ମୁଣ୍ଡ ଫାଟି ଯାଇଛି।
ଟାଇଟେଲଟା ଭଲ ଇଏ ଦେଉଛନ୍ତି ବା, ଭଲ ଭଲ ଟାଇଟେଲ ଦେଉଛନ୍ତି। ଦୟାକରି ଆର୍ଟିଷ୍ଟ ମାନଙ୍କୁ ଟିକେ ରେସପେକ୍ଟ ଦିଅନ୍ତୁ, ଆର୍ଟିଷ୍ଟ ମାନଙ୍କୁ ସମ୍ମାନ ଦିଅନ୍ତୁ।
ମାନନୀୟ ମହୋଦୟ ସମୀପେଶୁ ପ୍ରକୃତି ମିଶ୍ର ଅଛି। ପ୍ରକୃତି, କ'ଣ ହେଇଛି ଗୋଡ଼ ଆଜି, କ'ଣ ହେଲା?
କିଛି ନାହିଁ, ଗୋଡ଼ ଫୁଟକା ହେଇଯାଇଛି। ଗରମ ଗରମ ବାଲିରେ ଆମେ ଡାନ୍ସ କରୁଛୁ, ଚଲାବୁଲା କରୁଛୁ, ତ ସନବର୍ନ ବି ହେଇଯାଇଛି, ଟ୍ୟାନ୍ ବି ହେଇଯାଇଛି। ବଢ଼ିଆ ଲାଗୁଛି ଆଉ କଷ୍ଟ ଟିକେ ହେଉଛି, ବଢ଼ିଆ ଲାଗୁଛି ଆଉ।
ଯେ ଏତେ ସବୁ ମାନେ ଆପଣ ତ ଚାହିଁଥିଲେ ବର୍ଷା ପାଣିରେ, ଶୀତ ଦିନରେ, ରାତିରେ ବି ରୋମାନ୍ସ ହେଇଥାନ୍ତା। ଏ ଖରା, ତାତିଲା ବାଲି, ଏସବୁ ପଛରେ ଦାୟୀ କିଏ?
ଏଇଠି ସାଇଡ଼ରେ କ୍ୟାମେରାଟା ଟିକେ ପ୍ୟାନ୍ କରିଦିଅନ୍ତୁ। The great, actually ରାତିରେ ବି ଆମର ହେଉଛି, ଆମର ସକାଳେ ବି ସୁଟ୍ ହେଉଛି, ରାତିରେ ବି ସିକ୍ୱେନ୍ସ ଅଛି। Obviously different taste, different palette, ସେଥିପାଇଁ ଟିକେ ବାଲି ବାଲିରେ ଟିକେ ଚାଲିବାକୁ ପଡ଼ୁଛି ଆଉ ସହିଯିବା ଟିକେ। ଆଉ କେତେ କ'ଣ ସହିଛେ, ଏଇଟା କ'ଣ ମାତ୍ର ସାମାନ୍ୟ ମାତ୍ର ଫଟକା।
ଅଭିଷେକ କେତେ ସପୋର୍ଟ କରୁଛନ୍ତି?
ଅଭିଷେକ ବହୁତ ସପୋର୍ଟିଭ ଅବଭିୟସଲି, ଆଉ is a chiller actually, ମାନେ କିଛି ଏତେ ଷ୍ଟ୍ରେସ୍ ନାହିଁ ଲାଇଫରେ, ସବୁ ବଢ଼ିଆ, ଥଣ୍ଡା ଥଣ୍ଡା, କୁଲ୍ କୁଲ୍।
ଯେ ବାହାଘର ଦିନଠୁ ଆପଣ କହିଥିଲେ ଦାଢ଼ି କାଟିବାକୁ, ସେ ଆଜି ଯାଏଁ ଦାଢ଼ି କାଟିନାହାନ୍ତି, କ'ଣ କହିବେ?
ବାହାଘର କ୍ୟାନସେଲ୍, ପୁରା କ୍ୟାନସେଲ୍।
ଏଇଟା କ'ଣ ବାହାଘର ପୂର୍ବରୁ ଏଇ ଗୀତଟା ଅଛି ନା ବାହାଘର ପରେ?
ଏଇଟା ଆକ୍ଚୁଆଲି କେବେ ଅଛି ମୁଁ ବି ଜାଣିନି।
କହିହବନି, ଫିଲ୍ମ ଦେଖିବେ ପୁଣି କେମିତି?
ହଁ, ସେଇଟା ତ ଗୋଟେ ଅଛି, ସସ୍ପେନ୍ସ କହିଦେବେ।
ନାଇଁ, ଗୀତଟା ଆସିବ, ଯେତେବେଳେ ଆସିବ ସେତେବେଳେ ଦେଖିବେ ଆଉ କ'ଣ। ମଝିରେ ଆସୁ, ସାଇଡ଼ରେ ଆସୁ, ଆଗରେ ଆସୁ, ପଛରେ ଆସୁ, how does it matter?
ଯେ ଆଜି ହେଉଛି ସୁଟିଂର ଶେଷ ଦିନ, କିଛି ମୁହୂର୍ତ୍ତ ଏମିତି ସେୟାର କରିବେ?
ଆକ୍ଚୁଆଲି ପୁରା ଏଇ ସୁଟ୍ର ସବୁଠୁ ମାନେ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ଯେ ସମସ୍ତେ ଆମ ଟିମ୍ରେ ଏତେ ଫନି ଲୋକମାନେ, ସମସ୍ତେ ପୁରା ଟାଇମ୍ କମେଡ଼ି କରୁଥିଲେ ସେଟ୍ରେ, ଆଉ ଆମମାନେ ବହୁତ ହସି ହସିକି ଫିଲ୍ମଟିକୁ ବନେଇଛୁ। ସମସ୍ତଙ୍କର ଏନର୍ଜି ସେଟ୍ରେ ବହୁତ ପଜିଟିଭ୍ ଥିଲା ଆଉ ବହୁତ ବଢ଼ିଆ ଏନର୍ଜି ଆଉ ବହୁତ ବଢ଼ିଆ ଭାଇବ୍ସରେ ଏ ଫିଲ୍ମଟି କମ୍ପ୍ଲିଟ୍ ହେଇଛି ଆଜି। 30 ଡେଜ୍ର ସୁଟ୍, ଗୋଟେ ଦିନ ବି ନା କିଛି ପ୍ରୋବ୍ଲେମ୍ ହେଇଛି, ଟଚୱୁଡ୍, ଗୋଟେ ଦିନ ବି କିଛି ପ୍ରୋବ୍ଲେମ୍ ହେଇନି କି ଇସ୍ୟୁଜ୍ ହେଇନି, ଆଉ ବହୁତ ସୁନ୍ଦର ଭାବରେ, ବହୁତ ମଜାରେ ଆକ୍ଚୁଆଲି ଆମେ ହସି ହସିକି ପୁରା ଫିଲ୍ମ ସାରିଛୁ। ଏବେ ତମ ଫୋନ୍ ବାଜିଲା।
ଅଛି ତ ପ୍ରକୃତି, ଏଇ ତ ରହିଲା ରୋମାନ୍ସ କଥା। ଆପଣଙ୍କର ଫାଷ୍ଟ ଭଜନ କଥା ମନେ ଅଛି? କୁନି ଠାକୁରଙ୍କୁ ଧରି ଯୋଉ ଦିଟା
ଅଫକୋର୍ସ ମନେ ଅଛି।
ମାଙ୍କ ସହିତ ଥିଲା।
ତେବେ ରୋମାନ୍ସ ସାଙ୍ଗରେ ଭଜନ କୁଆଡ଼ୁ କ'ଣ କମ୍ବିନେସନ୍?
ଏଇଟା ପାର୍ଟ ବା ହେଇଯିବ, ସିଏ ଗୋଟେ ପାର୍ଟ।
ଓ, ଏଇଟା ଅଲଗା ପାର୍ଟ ତ, ଓକେ। ତ ପୁଣି ତମେ ଥମ୍ବନେଲରେ ଆଉ କ'ଣ ଲେଖିଦେବ ନା?
ନା, ସେମିତି ଆମେ କରୁନା।
ହଁ।
ସେ ଯୋଉ ଭଜନ ଛୋଟ ପିଲା ଫାଷ୍ଟ ଭଜନଟା।
ଅବଭିୟସଲି ମୋର ମାନେ ସେଟା ତ ସେ ମେମୋରି ଗୁଡ଼ା ତ ଏତେ ଏତେ ଅଭୁଲା ସ୍ମୃତି ସବୁ। ଆଉ ବହୁତ ଛୋଟଟେ ବି ହେଇଥିଲି ସେତେବେଳେ, ପେନ୍ଥି ମନ୍ଦାର ବୋଲି ଗୋଟେ ଗୀତ ନମିତା ଆଣ୍ଟିଙ୍କ ସାଙ୍ଗରେ କରିଥିଲି। ତାର ମେମୋରି ଅବଭିୟସଲି ବହୁତ ବହୁତ ଡିଫରେଣ୍ଟ। ଆଉ କାମ କରିବାର ଶୈଳୀ ଏକା, କିନ୍ତୁ କ୍ୟାରେକ୍ଟର୍ସ ଅଲଗା ଆଉ ବୟସ ଅଲଗା, that is the only difference.
ଏ ପିଲା ବେଳର ସେଇ ଚୁଲବୁଲି ନେସଟା ଆଜି ଯାଏଙ୍କା ରହିଛି, କେମିତି କଣ?
ଆପଣଙ୍କୁ କେମିତି ଲାଗୁଛି? ସେ ଏ କ୍ୱେଶ୍ଚନଟା ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କୁ କ'ଣ ଲାଗୁଛି ଯେ ମୁଁ ଯେମିତି ଛୁଆବେଳେ ଥିଲି ଏବେ ବି ସେମିତି ଅଛି ନା ବଦଳି ଯାଇଛି? ହଁ, ଆଜି ଆକ୍ଚୁଆଲି ମୋତେ ସମସ୍ତେ ଏଇ ଲୁକ୍ ଦେଖିକି କହିଛନ୍ତି କି ଏଇଟା ସେ ପୁରୁଣା ଛୋଟିଆ ଡୁଡୁ କଥା ମନେ ପଡ଼ିଗଲା ଦେଖିକି, but I think that was the whole purpose କି ଟିକେ କ୍ୟୁଟନେସ୍ ଆଡ୍ କରୁଥିଲି ଏ ଲୁକ୍ରେ। I hope everyone likes it.
ଯେ ଆପଣ ଯୋଉ ଡୁଡୁ ଡାକୁଛନ୍ତି, ଯୋଉ ମହାନ ଲୋକଟି, ତାଙ୍କ ବିଷୟରେ କ'ଣ କହିବେ? ସେ କେତେ ଖଟଉଛନ୍ତି?
ନାଇଁ, ଆକ୍ଚୁଆଲି ମୁଁ ଛୁଆବେଳେ ବହୁତ କାମ କରିଥିଲି, ବଟ୍ ମାନେ ମୁଁ
ଛୁଆ କହିକି ମତେ ବୁଢ଼ା କରିଦେଲି।
ଛୁଆବେଳେ, ବଟ୍ ଏବେ ମୋ ଭାଗ୍ୟ, ମୁଁ ଆଉଥରେ ତାଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ପାଇଛି। ଆମେ ବହୁତ ପ୍ଲାନ୍ କରିଥିଲୁ ଆଗରୁ ବହୁତ ଗୁଡ଼ିଏ ଗୀତ କରିବୁ ବୋଲି, ବଟ୍ ଫାଇନାଲି ଆଜି ସେଇ ସୁଯୋଗ ଆସିଛି and we are working together.
ମୋର ଭାଗ୍ୟ, ମୋର ଭାଗ୍ୟ, ମୋ ଭାଗ୍ୟ କହିଦେଉଛି ଦିଅ।
ବହୁତ ବହୁତ।
ମୋର ସୌଭାଗ୍ୟ ଯେ ପ୍ରକୃତି ମିଶ୍ର ଜଣେ ମାନେ ସୁପରଷ୍ଟାର, ତାଙ୍କ ସହିତ ସୁଯୋଗ ମିଳିଛି କୋରିଓଗ୍ରାଫି କରିବାରେ। ଆଣ୍ଡ ସ୍ପେଶାଲି ଧନ୍ୟବାଦ ଦେବି ସୁଧାଂଶୁ ସାର୍ଙ୍କୁ ଆଣ୍ଡ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ଆଶିଷ ବାବୁ ଏବଂ ଷ୍ଟାର ଅଛନ୍ତି ଏଠି ଅଭିଷେକ ଏବଂ ପ୍ରକୃତି ମିଶ୍ର। ଏତେ ପରିଶ୍ରମ କରୁଛନ୍ତି, ଏତେ ମେହନତ ଯେଉଁ କହନ୍ତି ଗୋଟେ ଗୀତରେ, ଗୋଟେ ରୋମାଣ୍ଟିକ୍ ଗୀତକୁ ଆପଣମାନେ ଦେଖିବେ, ଗୀତରେ ସମସ୍ତେ ଭାବନ୍ତି ଯେ ହଁ, ରୋମାଣ୍ଟିକ୍ ଖାଲି ଗାଇଦେଲେ ଇଏ କରିଦେଲେ, ବଟ୍ ସିଏ ଖରା ତରାରେ ବାଲିରେ ଯେଉଁ ଟାଇପ୍ର ଖଟିଛନ୍ତି, ଏ ଗୀତ ଦେଖିଲା ପରେ ଆପଣଙ୍କୁ ଫିଲ୍ ହେବ ଯେ ନାଇଁ, ଗୀତରେ କିଛି ଗୋଟେ ଅଛି ଆଣ୍ଡ ଗୀତରେ କେତେ ପରିଶ୍ରମ ସେମାନେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ପ୍ରକୃତି ମିଶ୍ର ଏବଂ ଅଭିଷେକକୁ। ସେମାନେ ପୁରା ସପୋର୍ଟ ଦେଇକି ଗୀତକୁ ମାନେ
ଅଭିଷେକକୁ ଆପଣ କ'ଣ ଗାଳି କରୁଥିଲେ?
ନା ନା ନା, ମୁଁ ଗାଳି କରିନି, ଏଇଟା ମଜାକରେ ଗାଳି କରାଯାଏ ସୁଟିଂ ସେଟ୍ରେ। ସେ ବହୁତ ଭଲ ଟ୍ୟାଲେଣ୍ଟେଡ଼ ଜଣେ ଆଣ୍ଡ ପ୍ରକୃତି ଜଣେ ବହୁତ ଭଲ ଆକ୍ଟର ଜଣେ। ତାଙ୍କୁ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ତାଙ୍କ ଆକ୍ଟିଂ ଯେମିତି, ତାଙ୍କ ଡାନ୍ସ ଷ୍ଟାଇଲ୍ ସେମିତି, ଗେଟଅପ୍ ଯେମିତି, ସବୁଥିରେ ସେ ଏକ୍ସପର୍ଟ। ଆଣ୍ଡ ଆଉ ଗୋଟେ କଥା କହିବି, ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ପ୍ରତିଟି କଳାକାରଙ୍କୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣ ଯେତେ ଆଶୀର୍ବାଦ ମିଳିବ, ସେତେ ସେମାନେ ଭଲ ଭଲ ଆଉଟପୁଟ୍ ଦେବେ। ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ହଉ, ଭଲ ଭଲ ଫିଲ୍ମ ହଉ, ସେମାନେ ଆକ୍ଟିଂ କରିକି ଆପଣଙ୍କୁ ମନୋରଞ୍ଜନ କରିବେ। ଆପଣ ଖାଲି ଭଲ ପାଇବା ଦିଅନ୍ତୁ।
ଆମେ ଦି ଜଣ, ଆପଣ ଦି ଜଣଙ୍କୁ ଆମେ କେବେ ଏକାଠି କେବେ ଦେଖିବୁ କି କୋଉ ଭିଡ଼ିଓରେ, ମ୍ୟୁଜିକରେ?
ଡେଫିନେଟଲି। ସିଏ ଆଉ ଟିକେ ପୂର୍ବରୁ ଯେମିତି କହିଲେ ଯେ ଛୁଆ ଛୁଆ ବେଳୁ ମୋତେ ଦେଖୁଛନ୍ତି, ମୋତେ ବୁଢ଼ା କରିଦେଲେ।
ମୁଁ କହିଲି ଛୁଆବେଳେ ଆମେ କାମ କରିଥିଲେ, ବଡ଼ ହେଲା ପରେ, ମାନେ ମୁଁ ବଡ଼ ହେଲା ପରେ ଫର୍ଷ୍ଟ ଟାଇମ୍, ମାନେ ଆମମାନେ ଏତେ ବଢ଼ିଆ ସେ, ମାନେ not first time.
ନାଇଁ, ସତ କଥା।
ରିଲିଜ ହେଇପାରିଲାନି।
ସତ କଥା କହିବି ଯେ ମୁଁ ଛୋଟବେଳୁ ତାଙ୍କୁ ଦେଖି ଆସିଛି। ଯେତେବେଳେ ଇଟିଭିର ପ୍ରୋଗ୍ରାମ ଚାଲିଥିଲା, ଇଟିଭିରେ ସିଏ କରୁଥିଲେ, ସେତେବେଳେ ସେ ଛୋଟଟେ ଥିଲେ, ଫ୍ରକ୍ ପିନ୍ଧିଥିଲେ। ସେତେବେଳୁ ମୁଁ ତାଙ୍କୁ ଦେଖୁଛି ଆଜ୍ ଏ ଷ୍ଟାର ହିସାବରେ। ଆଜି ବି ସେଇ ଷ୍ଟାର, ସେଇ ଲୁକ୍ସ, ସେଇ କଥାବାର୍ତ୍ତା, ସେଇ ଆକ୍ଟିଭିଟି ସବୁ ତାଙ୍କର ସେମ୍ ଅଛି, କିଛି ବି ଚେଞ୍ଜ ହେଇନି। ଏମିତି ଭଗବାନ କରନ୍ତୁ, ସିଏ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ବହୁତ ଭଲ ଭଲ ପ୍ରୋଜେକ୍ଟ କରନ୍ତୁ।
जो बदल जाए वो इंसान ही कैसा। ଆଉ ଏ ସବୁ जो बदल जाए वो इंसान ही कैसा, बट बदला बदला हुआ इंसान कमजोर होता है। ଆଉ କ'ଣ କହୁଥିଲି, ଏଇ ସବୁ କହିବା ପାଇଁ ମୁଁ ତାଙ୍କୁ ଆଜି ଗୋଟେ ବଢ଼ିଆ ଚେକ୍ଟେ ଦେଇଛି।
ଯୋଉ ସିନ୍ଦୁର ଯୋଉ ଗୋଟେ ଭିଡ଼ିଓ।
ତମେ କଥା କଥାରେ ଖାଲି ସିନ୍ଦୁର ଫିନ୍ଦୁର, ବାହାଘର, ଅମକେଇ ସମକେଇ ଢମକେଇ। ତମେ କ'ଣ ବାହାଘର ସିନ୍ଦୁର ଛଡ଼ା ଆଉ କିଛି ବୁଝା ପଡୁନି ଲାଇଫରେ? ତମ ବୟସ କେତେ? ତମ 20 ବର୍ଷ ହବଟି?
ମତେ ହଁ।
ତମ 20 ବର୍ଷ, ବାହାଘର କଥା କ'ଣ ଭାବୁଛ?
ମୋର ଇଚ୍ଛା ଅଛି।
ତମେ ବାହା ହବ? ମୁଁ ତମ ସାଙ୍ଗେ କଥା ହେବିନି। ଖାଲି ସିନ୍ଦୁର, ବାହାଘର।
ପ୍ରକୃତି, ଆଜି ଛଅ ମାନେ ଆଜି ଆଉ ଉଠିବେନି ଆପଣ କହିଛନ୍ତି ଯେ ଆଜି ଲାଷ୍ଟ ଦିନ, ମୁଁ ସକାଳୁ ଉଠୁଛି ଆଉ ସେ
ଆରେ ଆଉ ଉଠିବିନି କ'ଣ, ମାରିଦବ ନା କ'ଣ ମତେ? ମାନେ ସକାଳୁ 6ଟା ବେଳର ମୋର 30 ଦିନର କୋଟା କମ୍ପ୍ଲିଟ୍ ହେଲା। ଏବେ 2 ମାସ ମୁଁ ଉଠିବି ଆରାମସେ ମୋ ଇଚ୍ଛାରେ, କାରଣ ମୋତେ ସକାଳୁ ଉଠିବାକୁ ପୁରା ଟେନସନ୍ ହେଇଯାଏ। ବଟ୍ କାମ ଥିଲାବେଳେ 5ଟା ବେଳେ ଉଠିବାକୁ ପଡ଼େ। ଓକେ। ସୁନା ଗୋରି ସୁନା ଗୋରି, ମୁଁ ତୋର କମଜୋରି, ଛାତି ତଳେ ଲାଖି ଗଲୁ ଜଳ ଛବି ପରି। Thank you.